ସେଇଟାକୁ ମୁଁ କହିଦେବି, ମୁଁ କଣ
ତମେ ଯିବ ଘର ଇନକ୍ୱାରି କରିବାକୁ ଏଠି।
ଚାଲ ଚାଲ, ଇନକ୍ୱାରି କରିବା ଚାଲ। ଘର ଅଛନ୍ତି କି ନ ଅଛନ୍ତି। ଯେତିକି ଲୋକ ଘରେ ଘରେ ବୁଲିବ, ବୁଲିକି ନେବେ। ରେ ସର୍ଭେ ଘର କାଟି ଦେଇଛନ୍ତି, କାଟି ଦେଇଛନ୍ତି, ଲକ୍ ପକେଇ ଦେଇଛନ୍ତି। ରେ ସର୍ଭେ
ସାର୍ ବି କହିଲେ ଫର୍ମ ଦିଅନ୍ତୁ।
ତମର
ଆମେ 2019ରେ, ଏ ଯେଉଁ 19ରେ ପକେଇଥିଲୁ, ପେପର ପକେଇଥିଲୁ, ଡକୁମେଣ୍ଟ ପକେଇଥିଲୁ, ଆମର ନାଁ ଆସିନି। 8ଟା ବସ୍ତିର ନାଁ ଆସିଛି, ଆମର କାହିଁ ନାଁ ଆସିନି ଲିଷ୍ଟରେ? ଅନ୍ୟ ବସ୍ତିର ନାଁ ଆସିଛି, ଅନ୍ୟ ବସ୍ତିର ଆସିଛି, ଆମ ବସ୍ତିରୁ ଆସିନି। ଆମେ ଯେଉଁ ଅଫିସକି ଯାଉଛୁ, ସେମାନେ ଆମ କଥା ଶୁଣୁନାହାନ୍ତି। ବିଏମସିକି ଯାଉଛୁ, ବିଏମସି ଶୁଣୁନାହାନ୍ତି। କମିଶନର ପାଖକୁ ଯାଉଛୁ, କମିଶନର ଶୁଣୁନାହାନ୍ତି। କର୍ପୋରେଟର ପାଖକୁ ଯାଉଛୁ, କର୍ପୋରେଟର ଶୁଣୁନାହାନ୍ତି। ତାହେଲେ ଆମର କ'ଣ କିଛି ଦାବି ନାହିଁ? ଗ୍ରିଭାନ୍ସ ଯାଇକି ସେଠି ଆମେ ଘେରାଉ କରୁଛୁ, ସିଏ ବି ଶୁଣିଲେନି। ବିଏମସି 3 ଥର ଯାଇକି ଆମେ ଘେରାଉ କରୁଛୁ ପିଲା ଛୁଆ ଛାଡ଼ିକି, ସେ ଆମ କଥା ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି ସେମାନେ ଆମକୁ? ଏମାନେ ଯେଉଁତିକି ଅଛନ୍ତି ପ୍ରାପ୍ୟ ପାଇବା ପାଇଁ ପୁରା ଗରିବ ଅଛି, ଏବେ ଆସିନି କାହିଁକି? ଆମେ କହୁଛୁ ଆମ ଲିଷ୍ଟରେ ନାଁ ଆସିନି କାହିଁକି? 8ଟା ବସ୍ତିରେ ଯଦି ଆସିପାରିଲା, ଆମ 9 ନମ୍ବର ୱାର୍ଡ଼ ବସ୍ତିର ନାଁଟା ଆସିଲାନି କାହିଁକି? 8 ଜଣ ନାହିଁ, 10 ଜଣ ନାହିଁ, ଜଣେ ବି ନାହିଁ, କାହା ନାଁ ଆସିଲାନି କାହିଁକି ସାର୍? ଏମାନଙ୍କର ବିଏମସିର, ବିଏମସି ଯେତିକି ଅର୍ଡ଼ର ଦେବେ ନା ସେତିକି ଲିଷ୍ଟରେ ଆସିବ। ତାହେଲେ ବିଏମସି ଏତିକି କରିଛନ୍ତି। ଆମେ ଦାବି କରୁଛୁ ଆମର ଲିଷ୍ଟରେ ନାଁ ଆସୁ, ନହେଲେ ଆମକୁ ଥଇଥାନ ପାଇଁ ଯାହା ହେଲେ କରନ୍ତୁ, ନହେଲେ ଆମ ପାଇଁ ଗୋଟେ ନ୍ୟାୟ ଯାହା ଗଲେ ଦିଅନ୍ତୁ। ନ ଗଲେ ଆମେ ଯାହା କରିବା କଥା କରିବୁ, ଆମେ ଯାହା କରିବା କଥା କରିବୁ, ଘେରଉ କରୁ, ମରୁ ହଜୁ, ଯାହା କରିବୁ ଆମେ ସେୟା କରିବୁ। ଆମେ ସିଧା ଯିବୁ, ଆମେ ଯାହା କରୁ ଆମ ହାତ ଯାହା।